Good morning friends. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ଆମ କ୍ରିଷ୍ଣା ପାପାଙ୍କର, ମାନେ ୟାଙ୍କର ଆଜି ବର୍ଥଡେ। ତ ଦେଖନ୍ତୁ, ପୁରା କ୍ରିସ୍ ପାପା, କ୍ରିଷ୍ଣାର ପାପା ଆମର ପୁରା ରେଡ଼ି ହେଉଛନ୍ତି new dress. Happy birthday.
Thank you.
ତ ଦେଖନ୍ତୁ, ନ୍ୟୁ ନ୍ୟୁ ଡ୍ରେସ୍ ପିନ୍ଧିଦେଲେଣି, ପ୍ୟାଣ୍ଟ ବି ଏଇ ପିନ୍ଧିବେ, ବାହାର କରୁଛନ୍ତି ନ୍ୟୁ ପ୍ୟାଣ୍ଟ। ତ ଫ୍ରେଣ୍ଡସ୍, ଆଜି ଟିକେ ମଙ୍ଗଳା ମାଙ୍କ ପାଖକୁ ଯିବା। ମା ଟିକେ ଆଜି ଗାଧେଇବେ। ତ ଯେହେତୁ ୟାଙ୍କର ଜନ୍ମଦିନ, ଇଏ ନୂଆ ଡ୍ରେସ୍ ପିନ୍ଧିବେ, ତ ମା ବି ନୂଆ ଡ୍ରେସ୍ ପିନ୍ଧିବା କଥା। ତ ସେଥିପାଇଁ ବୋଉ ସବୁବେଳେ ସବୁ ବର୍ଷ ମାଆଙ୍କୁ ଟିକେ ପୂଜା କରନ୍ତି ୟାଙ୍କ ଜନ୍ମଦିନରେ। ତ ଯିବା ମନ୍ଦିରକୁ। ଏବେ ବାହାରିଛୁ, ଆମେ ଯିବୁ ମାଆଙ୍କ ମନ୍ଦିର। ବୋଉ ଆଗରେ ଗଲେଣି, ତ ଆମେ ଯାଉଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମନ୍ଦିରରେ କ'ଣ ହେଉଛି ଦେଖିବା। ଆସିଗଲେ କ୍ରିଷ୍ଣା, କ୍ରିଷ୍ଣାର ବାପା ମନ୍ଦିରକୁ ଆସିଗଲେ। ବୋଉ ଆସିକିନା ପହଞ୍ଚି ସାରିଲେଣି ଭୋଗ ଆଉ ମାଆଙ୍କ ବସ୍ତ୍ର ନେଇକି। ନନା ଏବେ ପୂଜା ଷ୍ଟାର୍ଟ କରିଦେଲେଣି। ମାଆଙ୍କୁ ଏଇଖିନା ସ୍ନାନ କରାଇବେ, ବାକି ତାପରେ ଭୋଗ, ଧୂପ, ଦୀପ ସବୁ କିଛି ଦେବେ। ନୂଆ ବସ୍ତ୍ର ବି ମା ଆଜି ପିନ୍ଧିବେ। ଦେଖନ୍ତୁ, ନନା କବାଟରେ ରଖିଛନ୍ତି ଓଳେଇକିନା। ମା ଗାଧୋଇ ସାରିଲା ପରେ ମାଆଙ୍କୁ ପିନ୍ଧେଇଦେବେ। ସେ ବସ୍ତ୍ରଟା ମୁଁ ନିଜେ ମାଆଙ୍କ ପାଇଁ ବନେଇଥିଲି। ନିଜେ କପଡ଼ା ଆଣିକିନା ମାଆଙ୍କ ପାଇଁ ସିଲେଇ ନିଜେ କରିଛି। ତ ଦେଖନ୍ତୁ, ମୁଁ କେମିତି ସିଲେଇ କରିଛି। ଏଇଟା ମଙ୍ଗଳା ମାଆଙ୍କ ପାଇଁ ବନଉଛି, ଦେଖିବା କେମିତି ହେଉଛି। ତ ମା ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି ମାଆଙ୍କ ବେଶ। ଦେଖିବେ ଆପଣ କେମିତି ଲାଗୁଛନ୍ତି ମା। ଧନିଆ ବାପା, ଏ ଧନିଆ ବାପା, ମୋତେ ତମେ କାମ କରେଇ ଦବନି କି? ମଙ୍ଗଳା ମାଙ୍କ ପାଇଁ ତିଆରି କରୁଛୁ ଏଇଟା, ମଙ୍ଗଳା ମା ପିନ୍ଧିବେ। ତମେ କାହିଁ ଦୁଷ୍ଟ ହଉଛ? ବସ, ଚୁପଚାପ ବସ, ଚୁପଚାପ ବସ। ଅନା ଅନା, ଝୁଲି ଝୁଲି ଖେଳିଲାଣି, ଝୁଲି ଖେଳିଲାଣି କୃଷ୍ଣ ବାବା, ଝୁଲି ଖେଳିଲାନି। ନା ନା, ତମେ ଯାଉନ, ଜୁଜୁ ବୁଲିବା ପାଖରେ ବସିବ। ମୁଁ ଟିକେ ସିଲେଇ କରିଦିଏ। ଆରେ ଗୁଗୁ ବାପା, ଗୁଗୁ ବାବା, ଆଉ ଟିକେ ଅଛି, ମୁଁ ସିଲେଇ କରିଦିଏ। ଧନ, ଏ ଧନ, ହଉ ବସ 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 ବସ, ଭଲିକି ବସ। ପିଲାଟା ପୁରା ବଦମାସ ହଉଛି, ମୋତେ ଜମା କାମ କରେଇ ଦଉନି। ବସ ଚୁପଚାପ, ଚୁପଚାପ ବସ, ଚୁପଚାପ ବସ। ତମେ ଟିକେ ସିଲେଇ କରିବ କି? ତମେ ଟିକେ ସିଲେଇ କରିବ କି କୃଷ୍ଣ ବାବା? କୃଷ୍ଣ ବାବାରେ, ଏ କୃଷ୍ଣ ବାବା। ଗଲା। ଲେସ୍ଟା ପକେଇବା ଟିକେ କଷ୍ଟ, ଟିକେ ଏପଟ ସେପଟ ହେଇଗଲେ ଭଲ ଦେଖାଯିବ।
ମାତା ସର୍ବାଧିକା ପ୍ରସନା ସକଳ ଭୟହରା କୁରୁବନ୍ତୁ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଏ ଯୋଉ ମଥା ଖସାଟା
ଦିଆହେଇଛି।
ତୁ ଆଜି ବୁଲି ଆଇଛୁ, ତୁ ଆଜି ଟିକେ ପଦକ ଆଇଛୁ।
ମାଆଙ୍କ ପାଖକୁ ଆଜି ଆସିଛି।
ନା, ଆଜି ପ୍ରଥମ ଥର କୃଷ୍ଣ ଆସିଛି ମାଆଙ୍କ ପାଖକୁ। ହଁ।
ଜିନିଷ ସବୁଦିନ ରହିଲାଣି।
ବୋଉ, ସେ ଯୋଉ ଫୁଲ ଆଣିଛୁ ନା?
ହଁ, ହେୟା ଫୁଲ ନାଇଁ।
ଆଚ୍ଛା।
ପଦଯାତ୍ରାରେ ବାହାରି ଯିବ।
ହଁ, ଯିବା କାଲି।
ହଁ।
ଓ ପଦଯାତ୍ରା କଣ?
ଲୋକ ଜାଣିଛନ୍ତି ଯିବେ, କିନ୍ତୁ କୋଉଠୁ କେତେ ବାଟ ଯିବେ ଜାଣିନାହାନ୍ତି। ସୁନ୍ଦରେଇ ମୁହଁରୁ ବ୍ଲକ କଣ ବାଟ ହେଲାଣି?
କଣ ବେ ଯୋଉ
ମତେ କହିଲେ।
ମା ନୂଆ ବସ୍ତ୍ର ପିନ୍ଧିଲେ, ପୂଜା ସରିଲା, ମାଙ୍କର ଭୋଗ ଲାଗିବ, ପାଣି ଛଡ଼ା ହେବ, ଦୀପ ଧୂପ ଦିଆଯିବ, ଆଳତି କରାଯିବ। ତ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ପାଇଁ ବସ୍ତ୍ରଟା ବନେଇଥିଲି।
ଓಂ ତେଜସେ ତେଜନାଥୋ ଦୀପୟୋ ଧୂପେ ଗତିବିଶଦାଂ ଧୂପଦୀପାର୍ଥାଚୂର୍ଣ୍ଣं ସଦା କୃତ୍वा ମୁଖମଣ୍ଡलं ସମର୍ପୟାମି। ପୁନର୍ଦେବ ପୁଷ୍ପେଣାରବିଧି ଚ ତ୍ୱं ତଥା ବିଭାଗ ସ୍ୱୋପକରଣ ବିଜୟः। ଓಂ ନିକ୍ଷଣ ବିକ୍ଷଣ ତାକ୍ଷଣ ଦଶମ ଆବାହନ ନୈବିଦ୍ୟ ଆଚମନଂ ପ୍ରଧାନ ନମଃ।
ତ ଫ୍ରେଣ୍ଡସ୍, ପୂଜା ସରିଗଲା ଆମର।
ବାଇ ବାଇ କରିଦିଅ।
ମାଙ୍କ ପୂଜା। ଏବେ ଆମେ ଘରକୁ ଯିବୁ।
ବାଇ ବାଇ କରିଦିଅ।
ନନା କବାଟ ବନ୍ଦ କରିକି ଗଲେଣି, ତ ଆମେ ଯିବୁ, ବୋଉ ମୁଁ ସମସ୍ତେ ଯିବୁ, କୃଷ୍ଣାର ପାପା, କୃଷ୍ଣା।
ବାଇ ବାଇ କରିଦିଅ।
ତ ଇଏ ଏବେ ପଳେଇବେ ଦୋକାନକୁ, ସେଥିପାଇଁ ଟିକେ ସକାଳୁ ସକାଳୁ ପୂଜା ସାରିଦେଲୁ। ଘରକୁ ଏବେ ଯାଉଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ଆସିକିନା ଘରେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରୁ। ଇଏ ଏବେ ବାହାରିଲେଣି, ଯିବେ ଦୋକାନକୁ ପୁରା ରେଡ଼ି ହେଇକିନା। ଆମର ତ କେକ୍ କଟାଯାଏନି, ବୋଉ ମନା କରନ୍ତି ୟାଙ୍କ ଜନ୍ମଦିନରେ କେକ୍ କାଟିବା ପାଇଁ। ତ ଖାଲି ଘରେ ପୂଜା କରାଯାଏ ଆଉ ମାଆଙ୍କ ମନ୍ଦିରରେ ବି ପୂଜା କରାଯାଏ। ଆଉ ଇଏ ନୂଆ ଡ୍ରେସ୍ ପିନ୍ଧନ୍ତି। ତ ଦେଖନ୍ତୁ, ସବୁ କାମ ସରିଯାଇଛି, ଏବେ ଦୋକାନକୁ ପଳେଇବେ ବାହାରିକିନା। ଚାହୁଁଛନ୍ତି, କିଛି ବି କହୁନାହାନ୍ତି।